କଳା ଦିବସ ପାଳିଲା ଭାରତୀୟ ଜନତା ଯୁବ ମୋର୍ଚ୍ଚା। ଏହି ଅବସରରେ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ସାମିଲ ହୋଇ କଳା ଦିବସ କାହିଁକି ପାଳନ କରାଯାଉଛି ସେ ସମ୍ପର୍କରେ କହିବା ସହ ଜରୁରୀକାଳୀନ ପରିସ୍ଥିତି ଏବଂ ଇତିହାସକୁ ସବୁବେଳେ ମନେ ରଖି ଭବିଷ୍ୟତକୁ ଅଗ୍ରସର ହେବା ପାଇଁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ସଭାପତିତ୍ୱ କରିଥିବା ବେଳେ ବିଜେପି ନେତା ଜଗନ୍ନାଥ ପ୍ରଧାନ, ବିଜେପିର ସାଧାରଣ ସମ୍ପାଦକ ଶାରଦା ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ।
ସମ୍ବିଧାନକୁ କିଏ ବେଶୀ ଅପମାନ କରିଛି, ସେ ହେଉଛି ଭାରତୀୟ ଜାତୀୟ କଂଗ୍ରେସ। ଏଇ ବାର୍ତ୍ତା, ଏଇ ଇତିହାସ ଆଜି ଜୁନ୍ 25 କଳା ଦିବସର ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ କରାଯାଇଥିବା ଏଇ ସମାବେଶ, ଏଇ ଯେଉଁ ଆଲୋଚନା ଚକ୍ରରେ ଏଇ ସନ୍ଦେଶ ଦେବା ପାଇଁ ଆମେ ଆସିଥିଲୁ।
ଯେଉଁ ଯୁବକଟେ ଆଜି ନିଜକୁ ମଡର୍ଣ୍ଣ ଏଜ୍ର 90s ବା 2000 ପରେ ଜନ୍ମ ହୋଇଥିବା ଯୁବକଟେ, ତାକୁ ତାର ଜନ୍ମର 25 ବର୍ଷ 20 ବର୍ଷ ପୂର୍ବରୁ ଦେଶର ଇତିହାସରେ ଘଟିଥିବା ଏଇ ଅକଥନୀୟ ଅତ୍ୟାଚାର, ଏଇ ଘଟଣା ବିଷୟରେ ଅବଗତ କରିବା ପାଇଁ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଆଜି ଆଲୋଚନା ଚକ୍ର ଏଠି ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା। ଆମ ସମସ୍ତଙ୍କର ଖୁସିର ବିଷୟ ଯେ ଏଥିରେ ମାନ୍ୟବର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ନିଜେ ମୁଖ୍ୟ ଅତିଥି ଭାବେ ତଥା ଆମ ଦଳର ଅନ୍ୟାନ୍ୟ ନେତୃତ୍ୱ ଏଥିରେ ବିଭିନ୍ନ ପ୍ରକାର ବକ୍ତବ୍ୟ ମାଧ୍ୟମରେ ଆମର ଯୁବ ଶକ୍ତିକୁ ଏ ବିଷୟରେ ଅବଗତ କରାଇଲେ।